ମୋତେ ବହୁତ କମେଣ୍ଟ ଆସୁଥିଲା ମୁଢ଼ି ଭଜା କେମିତି ହୁଏ, ତ ମୁଁ ସାଙ୍ଗମାନେ ଫୁଲ୍ ଭିଡ଼ିଓକୁ ନେଇ ଆସିଲି। ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଢ଼ି ଭଜା କେମିତି ହୁଏ ଫୁଲ୍ ପ୍ରୋସେସ୍ ଶିଖିଯିବେ। ଏଇ ଭିଡ଼ିଓକୁ ବନେଇବା ପାଇଁ ବହୁତ ପରିଶ୍ରମ ଲାଗିଛି, କାହିଁକି ନା ଏ ଟୁ ଜେଡ୍ ମୁଢ଼ି ଭଜା ପ୍ରୋସେସ୍ ଏଇ ଭିଡ଼ିଓରେ ଦେଖିବାକୁ ମିଳୁଛି। ସେଥିପାଇଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ ସାଙ୍ଗମାନେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଚୁଲି ଧରେଇ ଡେକ୍ଚିରେ ଅଧା ପାଣି ଦେଇକି ଫୁଟଉଛି। ଚୁଲି ଜାଳିବା ପାଇଁ ପତ୍ରକୁ ମୁଁ କିଣିକି ରଖିନେଲି, କାହିଁକି ନା ଧାନ ସିଝାଇବା ପାଇଁ ପତ୍ର ବହୁତ ଦରକାର ହେବ। ପାଣି ତାତିଲା ପରେ ମୁଁ ଧାନକୁ ଢାଳିଦେଲି। ତାପରେ ଯେତେ ଅଗାଡ଼ି ଥିଲା ସବୁତକ ଅଗାଡ଼ି ଛାଙ୍କିଦେଲି। ଅଗାଡ଼ିକୁ ଛାଙ୍କିଦେଲେ ଚାଉଳ ପୁରା ଫ୍ରେଶ୍ ହେବ। ଧାନ ଟିକେ କଣ୍ଟା ଚିରା ହେବା ପରେ ଆମେ ଧାନକୁ ଓହ୍ଲେଇ ଦେବା। ତାପରେ ପାଣି ଢାଳି ଗୋଟେ ରାତି ପାଇଁ ରଖିଦେବେ। ପାଣିକୁ ଗଡ଼େଇ ଦେଲି, ଟିକେ ପାଣି ରଖିକି ଧାନକୁ ଭାପେଇ ଦେଲି। ଏବେ ଦେଖିପାରୁଥିବେ, ଧାନ ଆମର ପୁରା ଫାଟିକି ସିଝି ଯାଇଛି। ଏବେ ଆମେ ଧାନକୁ ଢାଳି ନେବା। ସବୁ ଧାନକୁ ମୁଁ ଢାଳି ନେଲି। 2 ଘଣ୍ଟା ପାଇଁ ଛାତରେ ମୁଁ ଧାନକୁ ଶୁଖେଇ ନେଲି। 2 ଘଣ୍ଟା ଖରାରେ ଶୁଖେଇଲେ ଚାଉଳ ଆମର ଭଲ ହେଇଥାଏ, ଭୁଜା ବି ଫୁଟିଥାଏ। 2 ଘଣ୍ଟା ଖରାରେ ଶୁଖେଇ 3-4 ଦିନ ଛାଇରେ ଶୁଖେଇବେ, ଆଉ ଯେମିତି ଖରା ନ ନାଗେ, ମୁଢ଼ି ଭଲ ଫୁଟିବ। ଚାଉଳକୁ ଧୋଇ ନେଇ ଚାଉଳକୁ ମୁଁ ଲୁଣରେ ଗୋଳେଇ ଦେଲି। ଲୁଣରେ ଗୋଳେଇକି 2ରୁ 3 ଘଣ୍ଟା ରଖିବା, ତାପରେ ଖରାରେ ଶୁଖେଇବା। ଲୁଣକୁ ଠିକ୍ ମାତ୍ରାରେ ଦେବେ, ବେଶୀ ଦେଇଦେଲେ ଚାଉଳ ଲୁଣିଆ ହେଇଯିବ, ଭୁଜା ବି ଭଲ ଲାଗିବନି। ଖରାରେ 2ରୁ 3 ଘଣ୍ଟା ଶୁଖେଇବେ। ଶୁଖେଇ ସାରିଲା ପରେ ଘରକୁ ନେଇ ଆସିବେ। ଘରକୁ ନେଇ ଆସିକିରି ଟିକେ ମେଲି ଦେବେ ଗୋଟେ ଛାଇ ଜାଗାରେ। 4ରୁ 5 ଦିନ ମେଲି ରଖିବେ। ଯେଉଁଦିନ ଆପଣଙ୍କର ଇଚ୍ଛା ହେବ, ସେଇଦିନ ଭାଜିବେ, ବଢ଼ିଆ ସୁନ୍ଦର ଭୁଜା ଫୁଟିବ। ମୁଁ ଭାବିଲି କି ସକାଳୁ ସକାଳୁ ମୁଢ଼ି ଭାଜି ନେବି, ମାଇଣ୍ଡ ଫ୍ରେଶ୍ ରହିଥାଏ। ମୁଁ ଭାବିଥିଲି କି ମୁଢ଼ି ଭଜାର ଗୋଟେ ସର୍ଟ ଭିଡ଼ିଓ ଆଣିବି। ଆପଣମାନେ କମେଣ୍ଟ କରିବାରୁ ମୁଁ ଫୁଲ୍ ପ୍ରୋସେସ୍ ଆଣିଛି। ମୋ ମା ରାତି 4ଟାରୁ ଉଠିକି ମୁଢ଼ି ଭାଜୁଥାନ୍ତି, ମୁଁ ତାଙ୍କ ପାଖରେ ବସିକି ଦେଖୁଥାଏ, ଟିକେ ଚୁଲି ବି ଜାଳିଦିଏ। ହଁ ସାଙ୍ଗମାନେ, ଚାଉଳକୁ ଧୀରେ ଧୀରେ ଜାଳ ଦେଇକି ଧୀରେ ଧୀରେ ଚାଉଳ ବୁଲେଇବେ, କାହିଁକି ନା ଚାଉଳ ଫୁଟିଗଲେ ଭଲ ଭୁଜା ହେବନି। ଚାଉଳ ହେଇଗଲେ ଜାଣିବା ପାଇଁ ଚାଉଳ ବହୁତ ହାଲୁକା ହେଇଯିବ, ଭାପ ଯେଉଁ ବାହାରୁଥିବ ଭାପ ବାହାରିବନି। ସେଇଠୁ ଆମେମାନେ ଜାଣିପାରିବା ଯେ ଚାଉଳ ଆମର ହେଇଗଲାଣି। ଚାଉଳ ଆମର ହେଇଗଲା। ମୁଢ଼ି ଭାଜିବା ପାଇଁ ମୁଁ ପତ୍ରକୁ ନେଇ ଆସିଲି। ଯେତେବେଳେ ସବୁ ସାମାନ ନେଇ ଆସିଲି, ମୁଢ଼ି ଭାଜିବା। ମୁଢ଼ି ଯଦି ଭାଜିଲା ବେଳେ ନ ହେଇଥିବ, ଚୁଣୁ ଚୁଣୁ କରିବ, ତାହେଲେ ଆଉ ଟିକେ ଚାଉଳକୁ ବୁଲେଇ ଦେବେ। ମୁଢ଼ି ଭାଜିବା ପାଇଁ ମୁଁ ଖୋଳା ହାଣ୍ଡିକୁ ବସେଇଦେଲି। ତାପରେ ଗୋଟେ ମାଟିଆ କରିକି ରଖିଥିଲି ଘାସ ବାହାରିବନି ପାଇଁ, ମାଟିଆକୁ ଦେଇଦେଲି। ତାପରେ ବାଲି ଦେଇଦେଲି। କୁଲାକୁ ମୁଁ ରେଡ଼ି କଲି। ବର୍ତ୍ତମାନ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଟିକେ ଦେଇଦେଲେ ବାଲି ଆମର ବହୁତ ହାଲୁକା ହୁଏ। ଭୁଜା ଭାଜିଲେ ଜାଣିପାରିବାନି ଯେ ଆମେ ମୁଢ଼ି ଭାଜୁଛେ ନା ଖଇ ଭାଜୁଛେ। ଦେଖିପାରୁଥିବେ ସାଙ୍ଗମାନେ, ବାଲି ତାତିଗଲା। ଏବେ ମୁଁ ଚାଉଳକୁ ଦେଇଦେଲି। କେତେ ସୁନ୍ଦର ଭୁଜା ହେବ, ଆମକୁ ହାଲୁକା ଲାଗିବ ଭାଜିବା ପାଇଁ ହାତକୁ। ଏଇ ପ୍ରୋସେସଟାକୁ ଫଲୋ କରିବେ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଆମ ଭୁଜା ପୁରା ଧବ ହେଇଛି। ଠିକ୍ ଟାଇମ୍ରେ ମୁଢ଼ିକୁ ବାହାରେଇ ଦେବେ, ନହେଲେ ପୋଡ଼ିଯିବ। ବାଲି ବହୁତ ତାତିଥାଏ। ମୁଢ଼ି ଭାଜିଲା ପରେ ବହୁତ ଶୀଘ୍ର ଶୀଘ୍ର ବାହାରେଇବାକୁ ଚେଷ୍ଟା କରିବେ, ନହେଲେ ପୋଡ଼ିକି ପୁରା ମାନେ ନାଲ ହେଇଯିବ। ମୁଢ଼ି ଭଜା ଏତେ ହାର୍ଡ଼ ପ୍ରୋସେସ୍ ନୁହେଁ, ଥରେ ଜାଣିଗଲେ ବହୁତ ହାଲୁକା ଲାଗିବ ଭାଜିବା ପାଇଁ। ମୋ ହାତର ପ୍ରୋସେସଟାକୁ ଆପଣମାନେ ଦେଖୁଥିବେ, ମୁଁ କେମିତି ମୁଢ଼ି ଛାଟୁଛି। ଏଇ ପ୍ରୋସେସ୍ରେ ମୁଢ଼ି ଛାଟିବେ। ମୁଁ ବହୁତ ଦିନ ଆଗରୁ ମୁଢ଼ି ଛାଟୁଛି, ସେଥିପାଇଁ ମୋର ଏକ୍ସପିରିଏନ୍ସ ବି ହେଇଯାଇଛି। ଆପଣମାନେ ବି ଏମିତି ମୁଢ଼ି ଭାଜିଲେ ଧୀରେ ଧୀରେ ଏକ୍ସପିରିଏନ୍ସ ବଢ଼ିଯିବ ଧୀରେ ଧୀରେ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ବହୁତ ଗୁଡ଼ାଏ ଚାଉଳ ନେଇ ଆସିଛି ନାଡ଼ିବା ପାଇଁ। ମୋତେ ବି ଗୋଟେ ଘଣ୍ଟା ଲାଗିଯିବ ଛାଟିବା ପାଇଁ। ବହୁତ ଭଉଣୀମାନେ କୁହନ୍ତି ମୁଢ଼ି ଭଜା ବହୁତ କଷ୍ଟ, କିନ୍ତୁ ଏତେ ବି କଷ୍ଟ ନୁହେଁ। ଥରେ ଶିଖିଗଲେ ଆପଣଙ୍କୁ ବହୁତ ଇଜି ଲାଗିବ। ମୁଢ଼ି କେମିତି ଫୁଟିଛି ଆପଣମାନେ ଦେଖିପାରୁଥିବେ। ମୁଢ଼ି ଆମର କେମିତି ହ୍ୱାଇଟ୍ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଢ଼ି ଭଜା ଏବେ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ଚଲେଇ ନେବା। ସାଙ୍ଗମାନେ, ସାବଧାନରେ ବାଲି କୁଞ୍ଚିକାକୁ ବାଛି ନେବେ। ଚଲାରେ ଚଲେଇ ଦେଲେ ବାଲି ଗଳିଯିବ। କୁଞ୍ଚିକାକୁ ବାଛି ନେବେ, କାହିଁକି ନା ସାନ ପିଲାମାନେ ଖାଆନ୍ତି ନା, କେଉଁଠି ଗଳାରେ ନେଟକି ନୁଟକା ଯିବ। ସାବଧାନରେ ଆପଣମାନେ ଟିକେ ଦେଖିନେବେ ଭଲକିରି। ଏବେ ମୁଁ ଚଲାରେ ଚଲେଇକି ଷ୍ଟକ୍ କରିକି ଡବାରେ ରଖିଦେଉଛି। ଆମ ଘରେ ସମସ୍ତେ ମୁଢ଼ି ଖାଇବା ପାଇଁ ଭଲ ପାଆନ୍ତି। ହଉ ସାଙ୍ଗମାନେ, ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଇ ମୁଢ଼ି ମୋର 15 ଦିନରୁ 20 ଦିନ ଚାଲିଯିବ। ହଉ ସାଙ୍ଗମାନେ, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।